ମୋହର ବୈରୀ। ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗ ଆନନ୍ଦରେ କରିଲେ ରାଜୁତି, କିନ୍ତୁ ଏ କଳି ଯୁଗଟା ହେଉଛି ମାତ୍ର ମୋହର। ବସି ରାଜ ସିଂହାସନେ କରିବି ମୁଁ ଏକ ଛତ୍ର ଶାସନ। 33 କୋଟି ଦେବତାଙ୍କୁ ଖଟାଇବି ଚରଣେ ମୋହର। କାରଣ ମୁଁ ହେଉଛି ପ୍ରବଳ ପ୍ରତାପୀ ଯୁଗପତି କଳି।
ତୋର ସେ ସଂକଳ୍ପଟା କେବେ ନହିବ ପୂରଣ।
ଶନି!
ଯିବ ଯାଏ ଗ୍ରହରାଜ ଶନି, 33 କୋଟି ଦେବତାକୁ ପଦ ତଳେ ଖଟାଇବାର ଆଶାଟା କେବେ ନହିବ ସାକାର।
ଏ ସୂର୍ଯ୍ୟ ସୁତ ଶନି!
ଏ କଳି!
ଏ କଥାଟା କହିବା ପୂର୍ବରୁ ତୋର ମନେ ରଖିବା ଉଚିତ, ମୁଁ ହେଉଛି ଯୁଗପତି କଳି। ଏ ଯୁଗର ରାଜା ଯୁଗପତି କଳି।
କଳି!
ଆଉ ତୁମେ ହେଉଛ ମୋର ଗୋଟାଏ ପ୍ରଜା। ପ୍ରଜା ହୋଇ ରାଜା ଆଗରେ କିପରି କଥାବାର୍ତ୍ତା କରାଯାଏ, ଏ କଥାଟା ତମେ ଶିଖିନ ଶନି।
କଳି!
ହଁ, କେମିତି ଶିଖିବ? ପିତା ଯାହାର ଗୁରୁ ମାତାଙ୍କୁ ହରଣ କରି କଳଙ୍କିତ ଏ ବିଶ୍ୱ ଦରବାରେ, ତାହାର ପୁତ୍ର ବା ଶିଖିବ କେମିତି?
କଳି!
ଗ୍ରହରାଜ ଶନି, ନ ପାରିଲୁ ଚିହ୍ନି ମୁହିଁ ଯୁଗପତି କଳି। ଗ୍ରହରାଜ ଶନି, ନ ପାରିଲୁ ଚିହ୍ନି ମୁହିଁ ଯୁଗପତି କଳି। ମୋର ସଙ୍ଗେ ଯୁକ୍ତି କରି ମନ୍ଦମତି, ମୋର ସଙ୍ଗେ ଯୁକ୍ତି କରି ମନ୍ଦମତି, ବିପତ୍ତି ହୁଅ ନା। ହେଲେ କୋପମତି ଥରିବା ଧରିତ୍ରୀ, ପୂର୍ଣ୍ଣିମାରେ ଆଣି ଦେବି ଅମାରେ। ହେଲେ କୋପମତି ଥରିବା ଧରିତ୍ରୀ, ପୂର୍ଣ୍ଣିମାରେ ଆଣି ଦେବି।
ନାଇଁ କଳି!
ଆଇଷରେ ଗାର ପକାଇବି ତୋର, ଆଇଷରେ ଗାର ପକାଇବି ତୋର, ବୃଥା ହୁଅ ନା ହଣ୍ଟାଇରେ। ମୁହିଁ ଯୁଗପତି ଧରିଣ ନିକିତି, ଏକ ଛତ୍ରବାଦ କରିବି ରାଜୁତି। ମୁହିଁ ଯୁଗପତି ଧରିଣ ନିକିତି, ଏକ ଛତ୍ରବାଦ
ନାଇଁ କଳି!
କଲେ କେହି ବାଦ ଲଭିବ ପ୍ରମାଦ, କଲେ କେହି ବାଦ ଲଭିବ ପ୍ରମାଦ, କହଇ ସୁମନ ଭାରିରେ।
ଏ ଯୁଗପତି କଳି, ଏ ବିଶ୍ୱ ସମାଜ ଦେଖିବ ଆଜି ଏ ଗ୍ରହରାଜ ଶନି କିପରି ହତ୍ୟା କରୁଛି ଏ ଯୁଗପତି କଳିକୁ।
ଶନି!
ଦଣ୍ଡେ ଅପେକ୍ଷା କର ନିବୋଧ, ତୋ ଠାରୁ ନେବି ପ୍ରତିଶୋଧ। ଦଣ୍ଡେ ଅପେକ୍ଷା କର ନିବୋଧ।
ଚାରୁ ବିରୁଦ୍ଧ ତୋର କପାଳ ହେ ପରେ ମନ୍ଦ। ସର୍ବସମ୍ମୁଖ ହୋଇବୁ ବଧ, ଦଣ୍ଡେ ଅପେକ୍ଷା କରନି ବୋଧ। ଗ୍ରହରାଜକୁ ନ ପାରୁ ଚିହ୍ନି ଶିରେ ଦେଲୁ ପ୍ରତିହିଂସା ବହ୍ନି। ଗ୍ରହରାଜକୁ ନ ପାରୁ ଚିହ୍ନି ଶିରେ ଦେଲୁ ପ୍ରତିହିଂସା ବହ୍ନି। ସୁମନ କହେ ମୂଳ ଯୁଦ୍ଧ, ଦଣ୍ଡେ ଅପେକ୍ଷା କରନି ବୋଧ।
ଏଇଠାରେ ଠିଆ ହୁଅ ସୁଖପତି କଳି। ଆଉ ପାଦେ ମାତ୍ର ପାଦ ଆଗକୁ କାଢିବାକୁ ଚେଷ୍ଟା କଲେ ତୁମର ସେ ପାଦ ଦୁଇଟା କଲେ ମୁଁ ବାଧ୍ୟ ହେବି ଯୁଗପତି କଳି।
ଭୋଳାନାଥ!
ହଁ, ମୁଁ ଭୋଳାନାଥ ଶିବ, ଯାହାର ଇଙ୍ଗିତରେ ସ୍ତମ୍ଭଭୂତ ହୁଏ ଏ ଶଶାଗାର ଧରା।
ପ୍ରଭୁ।
କିନ୍ତୁ ଏଠାରେ କାହିଁକି ଲଙ୍ଗଳା ଚଟିଆ ନିଶାଖିଆ ମହାଦେବ, ଏଠାରେ କାହିଁକି?
ଆସିଛି ଯୁଗପତି କଳି। ଦାନବର ଅହଙ୍କାର ନେଇ ତୁମେ କରୁଛ ଦେବତାଙ୍କ ନିନ୍ଦା, ତେଣୁ କମ୍ପନ ହୋଇଲା ମୋର କୈଳାସ ସିଂହାସନ। ତୁମର ଗର୍ବ ଦମକୁ ମାଟିରେ ମିଶାଇ ଦେବା ପାଇଁ ଛୁଟି ଆସିଛି ଏ ଭୋଳାନାଥ ଶିବ।
ନାଇଁ ଲଙ୍ଗଳା ଚଟିଆ ମହାଦେବ, ନାଇଁ।
କଳିଏ।
ଜୀବନ ପ୍ରତି ମମତା ଅଛି ତ ଭଲରେ ଭଲରେ କହୁଛି, ଚୁପଚାପ ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ। ତା ନହେଲେ ଏ ଗ୍ରହରାଜ ଶନି ସହିତ ତୁମକୁ ମଧ୍ୟ ମୁଁ ଆଜି ହତ୍ୟା କରିବାକୁ ବାଧ୍ୟ ହେବି, ବାଧ୍ୟ।
ଶନି ଅଟେ ଶିଷ୍ୟ ମୋର, ଜାଣନ୍ତି ଏ ବିଶ୍ୱ। ଏ ଭୋଳାନାଥ ଶିବ ଥାଉ ଥାଉ ଶନିକୁ ସ୍ପର୍ଶ କରିବାକୁ ଚେଷ୍ଟା କଲେ ତ୍ରିଶୂଳରେ ଫାଳ ଫାଳ କରି ବକ୍ଷ ଫୋପାଡ଼ିବି ତୋତେ ଯମର ଭୁବନେ। ହଁ, ଫୋପାଡ଼ିବି ତୋତେ ଯମର ଭୁବନେ। ମୁହି ମହାକାଳ ନ ଜାଣୁ ବାଚଳ ମୃତ୍ୟୁଞ୍ଜୟୀ ମହାଦେବ। ମୁହି ମହାକାଳ ନ ଜାଣୁ ବାଚଳ ମୃତ୍ୟୁଞ୍ଜୟୀ ମହାଦେବ। ଖୋଲିଲେ ନୟନ ଲିଭିବ ତୋ ଦିନ ପକି ବୁଟି ପରାଭବ। ବୃଥା କଟାକ୍ଷ କରି, ବୃଥା କଟାକ୍ଷ କରି ମରଣକୁ ନେଉଛୁ ଆଦରି, ବୃଥା କଟାକ୍ଷ କରି। ଶନି ମୋର ଶିଷ୍ୟ ଜାଣତି ଏ ବିଶ୍ୱ, ନବଗ୍ରହ ମତେ ଶ୍ରେଷ୍ଠ।
ପ୍ରଭୁ।
ଗର୍ବରେ ବର୍ବର ହୋଇ ପାପାଚାର ନିଜକୁ କରିଲୁ ନଷ୍ଟ। ଦୁଷ୍ଟପଣ ଆଚରି, ଦୁଷ୍ଟପଣ ଆଚରି ଶନି ସଙ୍ଗତେ ହେବୁ କି ଶରୀରେ, ଦୁଷ୍ଟପଣ ଆଚରି। ଯୁଗପତି ବଲି ନେତ୍ର କରି ନାଲି ନ ମାନିଲୁ ଚରାଚର।
ବୋଲି ନେତ୍ର କରି ନାଲି ନ ମାନିଲୁ ଚରାଚର। ଏଇ ନାମ ମଧୁଚଣ୍ଡୀ ଶୂଳେ ମଥା କାଟି ଫିଙ୍ଗିବି ମହାସାଗର। ରହି ପଣ୍ଡିତ ଜନ, ରହି ପଣ୍ଡିତ ଜନ, ବସି ଦେଖନ୍ତୁ କହେ ମନରେ, ରହି ପଣ୍ଡିତ ଜନ।
ନାଇଁ ଲଙ୍ଗଳ ଚଟିଆ ମହାଦେବ, ନାଇଁ।
ଯୁଗପତି,
ମୁଁ ମଧ୍ୟ ଆଜି ତୁମର ଶକ୍ତିକୁ ଏହିଠାରେ କରିବି ପରୀକ୍ଷା। ଓହୋ, କରିବି ପରୀକ୍ଷା।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଆପଣ ଏ କଣ କରୁଛନ୍ତି ପ୍ରଭୁ? ଜାଣି ଶୁଣି ଏ ସୁନ୍ଦର ସୃଷ୍ଟିକୁ ଧ୍ୱଂସ କରୁଛନ୍ତି। ନାରାୟଣ ନାରାୟଣ।
ଦେବର୍ଷି, ଧ୍ୱଂସ ହେଇଯାଉ ଦେବର୍ଷି, ଜନଶୂନ୍ୟ ହେଇଯାଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ।
ପ୍ରଭୁ, କିନ୍ତୁ କାହିଁକି ପ୍ରଭୁ? ଏ ନିରୀହ ପ୍ରାଣୀମାନେ ତୁମର କି ଦୋଷ କରିଛନ୍ତି ପ୍ରଭୁ? ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ, ଦୋଷ କାହାର ନୁହେଁ ଦେବର୍ଷି।
ଶନିଦେବ,
ଦୋଷ ହେଉଛି ଏ ଯୁଗପତି କଳିର। ମନେ ମନେ କରିଛି ସଂକଳ୍ପ, 33 କୋଟି ଦେବତାକୁ ଖଟାଇବ ତାହାର ଚରଣେ। ନାଇଁ ନାଇଁ ନାଇଁ, ଥିବା ଯାଏ ଗ୍ରହରାଜ ଶନି କଳିର ସ୍ୱପ୍ନ କେବେ ନହିବ ସାକାର।
ଏ ସୂର୍ଯ୍ୟ ସୁତ ଶନି, ତାହେଲେ ତୁ ଆଜି ନିଶ୍ଚୟ ମରିବୁ ଶନି, ତୁ ଆଜି ନିଶ୍ଚୟ ମରିବୁ।
ଏ କଳି,
ମୁଁ ଆଜି ତୁ
ମାନ ହେ ଧର୍ମାନନ୍ଦନ ଯୁଗରାଜନ ଧ୍ୱଂସନ କର ବିଧାନ। ମାନ ମାନ ଆହେ ଧର୍ମାନନ୍ଦନ ଯୁଗରାଜନ ଧ୍ୱଂସନ କର ବିଧାନ ବାବୁରେ, ଧ୍ୱଂସନ କର ବିଧାନ।
ନାଇଁ ଦେବର୍ଷି, ନାଇଁ।
ହେଲେ ତୁମେ କଳି ସୃଷ୍ଟି ଯିବ ଜଳି, ହେଲେ ତୁମେ କଳି ସୃଷ୍ଟି ଯିବ ଜଳି, ପ୍ରାଣୀ ହୋଇବେ ଉଚ୍ଛନ୍ନ। ବାବୁ ଦଂଶନ କର ବିଧାନ, ବାବୁରେ ଦଂଶନ କର ବିଧାନ। କାନ୍ଦିଲା ଧରଣୀ ଆହେ ଶୂଳ ପାଣି, ନେତ୍ରରୁ ଝରାଇ ବାରି, ହୃଦୟ ହେଲା ବିଦାରି। ମନ ଜାନେ ବସି ପହଞ୍ଚିଲି ଆସି ଛାଡ଼ି ବୈକୁଣ୍ଠ ପୁରୀ, ପ୍ରଭୁ କଥା ମୋର ଯାଏ ଘୁରି। ଦେବାକୁ ଶାସନ ଆସିଥିଲି ସିନା, ଦେବାକୁ ଶାସନ ଆସିଥିଲି ସିନା, ସାନ କୁହ ମୋର ମାନ, ଦର୍ଶନ କର ବିଧାନ ବାବୁରେ, ଦର୍ଶନ କର ବିଧାନ।
ନାଇଁ ଦେବର୍ଷି, ନାଇଁ।
କରମତି ଆହେ ଯୁଗପତି, କ୍ରୋଧ କରି ସମରଣ, ଜଗତ ଘୋଷିବ ଗୁଣ। ବସିଣ ଜଗତି କର ରାଜନୀତି, ସଙ୍ଗେ ଘେନି ପ୍ରଜାଗଣ, ରହୁ ତୁମ ରାଜପଣ। କହଇ ସୁମନ ବିଭୁ ପାଦେ ଧ୍ୟାନ, କହଇ ସୁମନ ବିଭୁ ପାଦେ ଧ୍ୟାନ, ସଙ୍କଟ ହେଉ ମୋଚନ ବାବୁ, ଦର୍ଶନ କର ବିଧାନ, ବାବୁରେ ଦର୍ଶନ କର ବିଧାନ।
ଦେବର୍ଷି, କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ଆଜି ଯୁଗପତି ପାଇଗଲେ ରକ୍ଷା, ନହିଲେ ସମଗ୍ର ଜନସମାଜ ଦେଖିଥାନ୍ତା ଏ ଭୋଳାନାଥ ଶିବର ଶକ୍ତିଟା କେଡ଼େ ଭୟଙ୍କର।
ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ।
ହଁ, କେଡ଼େ ଭୟଙ୍କର।
ଭୋଳାନାଥ!
ଆସୁଛି ଯୁଗପତି କଳି, ଆସୁଥିବ। ସର୍ପ ପରେ ମନେ ରଖିଥିବ, ଅନ୍ୟକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ନିଜ ଆଡ଼କୁ ତିନି ଗୋଟି ଆଙ୍ଗୁଠି ପ୍ରଶ୍ନ କରିଥାଏ। ହଁ, ପ୍ରଶ୍ନ କରିଥାଏ। ସର୍ପ ପରେ ମନେ ରଖିଥିବ, ମୁଁ ହେଉଛି ଦେବ ଦେବ ମହାଦେବ ମହାକାଳ ଶିବ।
ସେଇଠାରେ ଠିଆ ହୁଅ ଯୁଗପତି କଳି। ଏ କଥାଟା ମନେ ରଖିଥିବୁ କଳି, ମୁଁ ହେଉଛି ଗ୍ରହରାଜ ଶନି।
ଶନି!
ଆଉ ଯେଉଁଦିନ ଦେବତାଙ୍କ ବିରୁଦ୍ଧେ ଉଠାଇବୁ ଅସ୍ତ୍ର,
ନାରାୟଣ ନାରାୟଣ,
ସେଇ ଦିନଟା ହେବ ତୋହର ଶେଷ ଦିନ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ଶନି! ନାଇଁ! ନାଇଁ ଦେବର୍ଷି, ନାଇଁ!
କଳି,
ମୋ ମଧ୍ୟ ଯୁଗପତି କଳି।
ନାରାୟଣ ନାରାୟଣ।
ସତ୍ୟ ଧର୍ମ ନ୍ୟାୟକୁ ମୁଁ ନଦିଏ ଆଶ୍ରୟ, କରେ ଯିଏ ଅନ୍ୟାୟ ଅଧର୍ମ ଅତ୍ୟାଚାର, ତା ଉପରେ ଥାଏ ମୋର ଶୁଭ ଆଶୀର୍ବାଦ।
ନାରାୟଣ ନାରାୟଣ,
ଓ ଯିଏ ସତ୍ୟ ଧର୍ମ ନ୍ୟାୟରେ ଚାଲିଥାଏ ପଥ, ମୁଁ ତାକୁ ଚାପିଥାଏ ତଳକୁ ତଳକୁ।
ନାରାୟଣ ନାରାୟଣ।
କାରଣ ମୁଁ ହେଉଛି ପ୍ରବଳ ପ୍ରତାପୀ ମହାକାଳ କରାଳ କଳି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମୁଁ ମଧ୍ୟ କଳିଆ ନାରଦ। କଳି ନଥିବା ସ୍ଥାନରୁ କଳି ସୃଷ୍ଟି କରି ଶୂନ୍ୟରେ ରହି ମଜା ମାରିଥାଏ। ନାରାୟଣ ନାରାୟଣ। ଏ ହେଉଛି ଠିକ ଉପଯୁକ୍ତ ସମୟ। ଆଉ କାଳ ବିଳମ୍ବ ନ କରି ଅତି ଶୀଘ୍ର ଯାଇ ଗ୍ରହରାଜ ଶନି ଏବଂ କଳି ମଧ୍ୟରେ ପଶି ବଜାଇବେ ଏଇ କଳିର ବୀଣାକୁ। ତାପରେ ବୈକୁଣ୍ଠପୁରରୁ ବିଷ୍ଣୁ, ଯଶବନ୍ତପୁରରୁ ବ୍ରହ୍ମା, ଆଉ କୈଳାସ ତେଜି ଆସିବେ ଭୋଳାଶଙ୍କର। ତିନି ଠାକୁରଙ୍କର ଅପୂର୍ବ ମିଳନ ଦେଖି ନେତ୍ରକୁ ମୋର କରିବି ପବିତ୍ର। କାହିଁକି ନା ନାମ ପରା ମୋର କଳିଆ ନାରଦ। ମୁହିଁ କଳିଆ ନାରଦ ମୁନି।